ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି ଏବଂ ସହଭାଗିତା ତୁମ୍ଭ ସମସ୍ତଙ୍କ ପ୍ରତି ବାହୁଲ୍ୟ ରୂପେ ବର୍ତ୍ତୁ। ଆମେନ୍। ଆସନ୍ତୁ ଆମମାନେ ଆଜିର ସନ୍ଧ୍ୟା ଉପାସନାର ଶାସ୍ତ୍ରାଂଶକୁ ଯିବା ପୂର୍ବରୁ ସଂକ୍ଷିପ୍ତ ଭାବେ ପ୍ରାର୍ଥନା କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସଦାପ୍ରଭୁ, ତୁମ୍ଭରି ପବିତ୍ର ମହାନ ନାମର ପ୍ରଶଂସା ଏବଂ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ତୁମେ ଏତେବେଳେ ଆସ ତୁମରି ପବିତ୍ର ବାକ୍ୟର ନିଗୂଢ଼ ଅର୍ଥ ବୁଝିବା ପାଇଁ, ପୁଣି ତଦ ଅନୁଯାୟୀ ପରିଚାଳିତ ହେବା ପାଇଁ। ପ୍ରଭୁ, କେବଳ ତୁମରି ପବିତ୍ର ଆତ୍ମାଙ୍କର ଚାଳନା ଏବଂ ପ୍ରେରଣା ଆମ୍ଭ ପ୍ରତ୍ୟେକଙ୍କୁ ତୁମେ ଦୟାରେ ଦାନ କର। ଅନଲାଇନ ମାଧ୍ୟମରେ ତୁମରି ସୁସମାଚାରକୁ ପ୍ରଚାର କରିବା ସମୟରେ ଯେତେ ସମସ୍ତ ପ୍ରତିବନ୍ଧକ ଅଛି, ପ୍ରଭୁ ତୁମେ ସମୂଳେ ବିନଷ୍ଟ କର ଆଉ ତୁମର ସେ ପବିତ୍ର ସ୍ୱର୍ଗୀୟ ମହିମା ଆମ୍ଭମାନଙ୍କ ମଧ୍ୟରେ ପ୍ରକାଶ କର। ଯୀଶୁଙ୍କ ପ୍ରିୟ ନାମରେ ଏହି ନିବେଦନ ଉତ୍ସର୍ଗ କରି ମାଗୁଅଛୁ, ଆମେନ୍। ଆସନ୍ତୁ ଆମେମାନେ ଆଜିର ସନ୍ଧ୍ୟା ସମୟ ନିମନ୍ତେ ପ୍ରଭୁଙ୍କର ପବିତ୍ର ଜୀବନ୍ତ ବାକ୍ୟର କିଛି ଅଂଶ ପାଠ କରିବା, ଯାହାକି ଦ୍ୱିତୀୟ କରିନ୍ଥୀୟ 12 ପର୍ବ 11 ପଦରୁ 21 ପଦ ପର୍ଯ୍ୟନ୍ତ। କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର, ତାହାର 12 ଅଧ୍ୟାୟ 11 ପଦରୁ 21 ପଦ ପର୍ଯ୍ୟନ୍ତ। The second letter of Paul to the Church of Corinthians, chapter 12, verses from 11 to 21. ମୁଁ ନିର୍ବୋଧ ହୋଇଅଛି, ତୁମ୍ଭେମାନେ ମୋତେ ବାଧ୍ୟ କଲ, କାରଣ ମୋର ପ୍ରଶଂସା କରିବା ତୁମ୍ଭମାନଙ୍କର ଉଚିତ ଥିଲା। ଯେଣୁ ଯଦ୍ୟପି ମୁଁ କିଛି ନୁହେଁ, ତଥାପି କୌଣସି ବିଷୟରେ ସେଇ ଶ୍ରେଷ୍ଠତମ ପ୍ରେରିତମାନଙ୍କ ଅପେକ୍ଷା ଊଣା ନୁହେଁ। ଯେ ସମସ୍ତ ଚିହ୍ନ ଓ ଅଦ୍ଭୁତ କର୍ମ ପୁଣି ଶକ୍ତିର କାର୍ଯ୍ୟ ପ୍ରେରିତଙ୍କ ଲକ୍ଷଣ ସ୍ୱରୂପ, ସେଇ ସବୁ ପ୍ରକୃତରେ ତୁମ୍ଭମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଧୈର୍ଯ୍ୟ ସହକାରେ ସାଧିତ ହୋଇଅଛି। କାରଣ ମୁଁ ନିଜେ ଯେ ତୁମ୍ଭମାନଙ୍କର ଭାର ସ୍ୱରୂପ ହୋଇନାହିଁ, ଏହି ଗୋଟିଏ ବିଷୟ ଛଡ଼ା ଅବଶିଷ୍ଟ ମଣ୍ଡଳୀ ସମୂହ ଠାରୁ ତୁମେମାନେ କାହିଁରେ ନିକୃଷ୍ଟ ହୋଇଅଛ, ମୋହର ଏହି ଦୋଷ କ୍ଷମା କର। ଦେଖ, ମୁଁ ତୁମ୍ଭମାନଙ୍କ ନିକଟକୁ ଯିବା ନିମନ୍ତେ ଏଇ ତୃତୀୟ ଥର ପ୍ରସ୍ତୁତ ଅଛି, ଆଉ ମୁଁ ତୁମ୍ଭମାନଙ୍କର ଭାର ସ୍ୱରୂପ ହେବି ନାହିଁ। କାରଣ ମୁଁ ତୁମ୍ଭମାନଙ୍କର ଧନ ନ ଖୋଜି ତୁମ୍ଭମାନଙ୍କୁ ଖୋଜୁଅଛି। ଯେଣୁ ସନ୍ତାନ ସନ୍ତତି ମାନଙ୍କର ପିତାମାତା ମାନଙ୍କ ନିମନ୍ତେ ସଞ୍ଚୟ କରିବା ଉଚିତ ନୁହେଁ, ମାତ୍ର ସନ୍ତାନ ସନ୍ତତି ମାନଙ୍କ ନିମନ୍ତେ ପିତାମାତାଙ୍କର ସଞ୍ଚୟ କରିବା ଉଚିତ। ଆଉ ମୁଁ ତୁମ୍ଭମାନଙ୍କର ଆତ୍ମା ନିମନ୍ତେ ମହାନନ୍ଦରେ ବ୍ୟୟ କରିବି, ହଁ, ମୋହର ପ୍ରାଣ ସୁଦ୍ଧା ବ୍ୟୟ କରିବି। ମୁଁ ତୁମ୍ଭମାନଙ୍କୁ ଅଧିକ ପ୍ରଚୁର ଭାବେ ପ୍ରେମ କରୁଅଛି ବୋଲି କଣ ଊଣା ପ୍ରେମ ପ୍ରାପ୍ତ ହୋଇଅଛି? କିନ୍ତୁ ଯାହା ହେଉ, ମୁଁ ନିଜେ ତୁମ୍ଭମାନଙ୍କୁ ଭାରଗ୍ରସ୍ତ କଲି ନାହିଁ, ମାତ୍ର ଧୂର୍ତ୍ତ ହୋଇ ମୁଁ ତୁମ୍ଭମାନଙ୍କୁ ଛଳରେ ଧରିଲି। ମୁଁ ତୁମ୍ଭମାନଙ୍କ ନିକଟକୁ ଯେଉଁମାନଙ୍କୁ ପଠାଇଅଛି, ସେମାନଙ୍କ ମଧ୍ୟରୁ କୌଣସି ଜଣଙ୍କ ଦ୍ୱାରା କି ତୁମ୍ଭମାନଙ୍କ ଠାରୁ କିଛି ଲାଭ କରିଅଛି? ମୁଁ ତୀତସକୁ ଯିବା ନିମନ୍ତେ ଅନୁରୋଧ କରିଥିଲି, ପୁଣି ତାଙ୍କ ସହିତ ସେଇ ଭାଇଙ୍କି ପଠାଇଥିଲି। ତୀତସ କି ତୁମ୍ଭମାନଙ୍କ ଠାରୁ କିଛି ଲାଭ କରିଅଛନ୍ତି?
ଆମ୍ଭେମାନେ କଣ ଏକ ଆତ୍ମାରେ ଆଚରଣ କରିନାହୁଁ? ଆମ୍ଭେମାନେ କଣ ଏକ ପଦ ଚିହ୍ନରେ ଗମନ କରିନାହୁଁ? ଏପର୍ଯ୍ୟନ୍ତ ତୁମେମାନେ ଭାବୁଅଛ ଯେ ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ଦୋଷ କଟାଉଅଛୁ। ଈଶ୍ୱରଙ୍କ ସାକ୍ଷାତରେ ଖ୍ରୀଷ୍ଟଙ୍କ ସେବକ ସ୍ୱରୂପେ ଆମ୍ଭେମାନେ କଥା କହୁଅଛୁ। କିନ୍ତୁ ହେ ପ୍ରିୟମାନେ, ସମସ୍ତ ବିଷୟ ଛଡା ତୁମମାନଙ୍କ ନିଷ୍ଠା ନିମନ୍ତେ କହୁଅଛୁ। କାରଣ କାଳେ ଅବା ମୁଁ ଉପସ୍ଥିତ ହେଲେ ତୁମମାନଙ୍କୁ ଯେପରି ଦେଖିବାକୁ ଇଚ୍ଛା କରୁଅଛି, ସେପରି ତୁମ୍ଭମାନଙ୍କୁ ନ ଦେଖେ, ଆଉ ତୁମେମାନେ ମୋତେ ଯେପରି ଦେଖିବାକୁ ଇଚ୍ଛା ନ କର, ସେପରି ମୋତେ ଦେଖ, ଏଥିପାଇଁ ମୁଁ ଭୟ କରୁଅଛି। କାଳେ ଅବା ବିବାଦ, ଈର୍ଷା, କ୍ରୋଧ, ଦଳାଦଳି, ପରନିନ୍ଦା, କାନ କୁହା କହି, ଦାମ୍ଭିକତା, ଗଣ୍ଡଗୋଳ ହୁଏ। କାଳେ ମୁଁ ପୁନର୍ବାର ଉପସ୍ଥିତ ହେଲେ ମୋର ଈଶ୍ୱର ତୁମ୍ଭମାନଙ୍କ ସମ୍ବନ୍ଧରେ ମୋତେ ପୁନର୍ବାର ଅବନତ କରନ୍ତି। ପୁଣି ଯେଉଁମାନେ ପୂର୍ବରେ ପାପ କରିଅଛନ୍ତି ଆଉ ଆପଣା ଆପଣା କୃତ ଅଶୁଚିତା, ବ୍ୟଭିଚାର ଓ କାମୁକତା ସକାଶେ ଅନୁତାପ କରିନାହାନ୍ତି, ଏପରି ଅନେକ ଲୋକଙ୍କ ନିମନ୍ତେ ମୁଁ ଶୋକ କରେ। ଏପର୍ଯ୍ୟନ୍ତ ପ୍ରଭୁ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ। ପ୍ରଭୁ ଏ ପବିତ୍ର ବାକ୍ୟର ସ୍ୱର୍ଗୀୟ ଆଶିଷ ଏବଂ କଲ୍ୟାଣ ବିଶେଷ କରି ଆମ୍ଭ ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ରୂପେ ଦାନ କରନ୍ତୁ। ଆମେନ୍। ଉପସ୍ଥିତ ଖ୍ରୀଷ୍ଟରେ ପ୍ରିୟ ଶ୍ରୋତା ମଣ୍ଡଳୀ, ସର୍ବପ୍ରଥମେ ପରମେଶ୍ୱରଙ୍କର ପବିତ୍ର ମହାନ ନାମର ପ୍ରଶଂସା ଏବଂ ଧନ୍ୟବାଦ ହଉ, ଯେହେତୁ ପ୍ରଭୁ ଅନୁଗ୍ରହ କରି ଏହି ପ୍ରତିକୂଳ ସମୟରେ ପ୍ରଭୁ ସେ ଆମମାନଙ୍କୁ ତାଙ୍କରି ପବିତ୍ର ସୁରକ୍ଷିତ ହସ୍ତ ତଳେ ପ୍ରଭୁ ଆମମାନଙ୍କୁ ସୁରକ୍ଷା କରିଅଛନ୍ତି। ଏଥି ସକାଶୁ ଆମେ ସର୍ବପ୍ରଥମେ ପରମେଶ୍ୱରଙ୍କର ପବିତ୍ର ମହାନ ନାମର ପ୍ରଶଂସା ଏବଂ ଗୌରବ କରୁ। ପୁଣି ବିଶେଷ କରି ଧନ୍ୟବାଦ ଦିଏ କୋରାପୁଟ ସ୍ତ୍ରୀ ସମାଜର ପ୍ରତ୍ୟେକ ମା ଭଉଣୀମାନେ ସୁନ୍ଦର ସଙ୍ଗୀତ ପରିବେଷଣ କରି ପ୍ରଭୁଙ୍କୁ ଗୌରବ କରି ଆଉ ବିଶେଷ କରି ପ୍ରଭୁଙ୍କର ମହିମା ନିମନ୍ତେ ବ୍ୟବହୃତ ହେଲେ। ଏଥି ସକାଶୁ କୋରାପୁଟ ସ୍ତ୍ରୀ ସମାଜର ପ୍ରତ୍ୟେକ ମା ଭଉଣୀମାନଙ୍କୁ ଜେଏଲସି ତରଫରୁ, ପୁଣି ମଧ୍ୟ ବିଶେଷ କରି ଆଜିର ଏହି ସନ୍ଧ୍ୟା ଉପାସନା ଭେସ୍ପର ସର୍ଭିସ ତରଫରୁ ବିଶେଷ ଧନ୍ୟବାଦ, ପୁଣି ମଧ୍ୟ ସାଧୁବାଦ ଜ୍ଞାପନ କରେ। ବାସ୍ତବରେ ଆଜିର ଦିବସକୁ ଆମେ ଯେତେବେଳେ ଦୃଷ୍ଟି ଆକର୍ଷଣ କରୁ, ଆଜି ସମଗ୍ର ଭାରତବର୍ଷ ବିଶେଷ କରି ଦୁଇ ଜଣଙ୍କର ଜନ୍ମ ଦିବସକୁ ପାଳନ କରୁ। ପ୍ରଥମ ତ ଯିଏକି ଆମମାନଙ୍କର ଭାରତର ଜାତୀୟ ପିତା, ଦ ଫାଦର ଅଫ ନେସନ, ପୁଣି ଦ୍ୱିତୀୟତଃ ଯିଏକି the second Prime Minister of India, Lal Bahadur Shastri. ଆଜି ସମଗ୍ର ଭାରତବର୍ଷ ଏହି ଦୁଇ ଜଣଙ୍କର ଜନ୍ମ ଦିବସ ପାଳନ କରିବା ସହିତ ଗୋଟେ ସୁନ୍ଦର ଟାଇଟଲ ମଧ୍ୟ ଦିଅନ୍ତି, ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ତେଣୁ ସ୍ୱତନ୍ତ୍ର ଭାବେ ଆଜି ଭାରତବର୍ଷ ପୁଣି ପୃଥିବୀର ଅବଶିଷ୍ଟାଂଶ କେତେ ଆଜିର ଦିବସକୁ ସ୍ମରଣ କରନ୍ତି। ସେଥିମଧ୍ୟରୁ ଆଜି ଚର୍ଚ୍ଚ ମଧ୍ୟ ଆମେ ଆଉ ଏଇ ଦୁଇ ଜଣ ବ୍ୟକ୍ତିକୁ ଆମେ ଆଜି ସ୍ମରଣରେ ଆଣିଥାଉ, ଯେହେତୁ ସେମାନଙ୍କ ଲାଇଫ ଷ୍ଟାଇଲ, ସେମାନଙ୍କର ସମସ୍ତ ଆଚିଭମେଣ୍ଟ, ସମସ୍ତ ମୁଭମେଣ୍ଟ ଆଉ ଏଇ ଯୋଉ ସମସ୍ତ ସଲିଡାରିଟି, ହଲିଷ୍ଟିକ ୱାର୍କ ଆଜି ଆମେ ସ୍ମରଣ ନେଇଥାଉ। ତେଣୁ ଆମେ କେତେ ଗୁଡ଼ିଏ ବିଷୟକୁ ଆମେ ପ୍ରଥମେ ଚିନ୍ତା କରିବା। ଯେହେତୁ ଯେତେବେଳେ ଓଟିଭି କିମ୍ବା ଇଟିଭି ମାଧ୍ୟମରେ କୁଇଜ କମ୍ପିଟିସନ ହୁଏ, ସେଇ ସମୟରେ ଜର୍ଣ୍ଣାଲିଷ୍ଟ ମାନେ ପଚାରନ୍ତି, ଯେହେତୁ ଆମମାନଙ୍କର ଭାରତର ଜାତୀୟ ପିତା କିଏ? ଆଜିର ପ୍ରେଜେଣ୍ଟ ୟୁଥ୍ ଏ ବିଷୟକୁ ମଧ୍ୟ ଜାଣିନଥାନ୍ତି। ପୁଣି କୁହାଯାଏ, ଯେହେତୁ ଲାଲ ବାହାଦୁର ଶାସ୍ତ୍ରୀ କିଏ, ପ୍ରେଜେଣ୍ଟ ୟୁଥ୍ ମଧ୍ୟ ଅଧିକାଂଶ ସମୟରେ ଜାଣିନଥାନ୍ତି। ତେଣୁ ଅତି ସଂକ୍ଷିପ୍ତ ଭାବେ ଏଇ ଦୁଇ ଜଣ ମହାନ ବିଶିଷ୍ଟ ବ୍ୟକ୍ତିଙ୍କର ପରିଚୟ ସହିତ ଆଜିର ଶାସ୍ତ୍ରାଂଶକୁ ଆମେ ଅନୁଧ୍ୟାନ କରିବା। ତେଣୁ ପ୍ରଥମ ବିଷୟକୁ ଯେତେବେଳେ ଦେଖୁଛୁ, ଆମମାନଙ୍କର ଜାତୀୟ ପିତା ଯିଏକି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଅକ୍ଟୋବର 2 1869 ପୋରବନ୍ଦର ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। 1869, 2nd October 2। ପୁଣି ମଧ୍ୟ ଆମେ ଯେତେବେଳେ ଦେଖୁଛୁ, 2nd October 1904, 1904, Lal Bahadur Shastri ସେ ଜନ୍ମଗ୍ରହଣ କରିଥିଲେ। ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି। 2nd October ଏହା ଭାରତ ପାଇଁ ଗୋଟିଏ ସ୍ମରଣୀୟ ଆଉ ଗୋଟେ ତାରିଖ ଅଟେ ଆଉ ସ୍ମରଣୀୟ ଦିବସ ଅଟେ। ପୁଣି ଆମେ ଯେତେବେଳେ ଦେଖୁଛୁ, ଆଜି ବିଶେଷ କରି ଗାନ୍ଧୀ ଜୟନ୍ତୀ ପାଳନ କରୁ। ତେଣୁ ମହାତ୍ମା ଗାନ୍ଧୀ ଆଉ ସେ ପ୍ରାୟ ସେରମନ ଅନ୍ the mount, ପାର୍ବତ୍ୟ ଉପଦେଶର କେତେ ଗୁଡ଼ିଏ ଏଥିକାଲ ଟିଚିଂକୁ ଆଉ ସେ ତାଙ୍କର ପ୍ରିନ୍ସିପଲ ଭାବେ ସେ ବ୍ୟବହାର କରିଥିଲେ। ତେଣୁ ଅତି କମ ସମୟରେ କେତେ ଗୁଡ଼ିଏ ବିଷୟ କହିବା ପାଇଁ ଚାହେଁ। ଯୋଉ ଗାନ୍ଧିଆନ ପ୍ରିନ୍ସିପଲ ଯେତେବେଳେ ଚିନ୍ତା କରୁଛୁ, ଆଉ ସେ ଗାନ୍ଧିଆନ ପ୍ରିନ୍ସିପଲରେ ଆମେ କେତେ ଗୁଡ଼ିଏ ବିଷୟ ଦେଖୁଛୁ। ପୁଣି ମଧ୍ୟ ମହାତ୍ମା ଗାନ୍ଧୀ ଯେତେବେଳେ ସେ ଆଉ ବିଶେଷ କରି ଗୋଟିଏ ପ୍ରୋଭର୍ବ, ଯୋଉ ପ୍ରୋଭର୍ବ କି ଜାପାନର ଗୋଟେ ପ୍ରୋଭର୍ବକୁ ଧରି ଦ ଥ୍ରୀ ୱାଇଜ ମଙ୍କିର ଟିଚିଂ କୁ ଆଉ ବିଶେଷ କରି ଭାରତ ବର୍ଷରେ ସେ ଉପସ୍ଥାପନ କରନ୍ତି। ଆଉ ଯେତେବେଳେ ଆମେ ଛୋଟ ଥିଲୁ, ଯେତେବେଳେ ଆମେ ୟୁପି ସ୍କୁଲରେ ପଢୁଥିଲୁ, ସେଇ ସମୟରେ ଆମମାନଙ୍କର ଶିକ୍ଷକମାନେ ଆଉ ସେମାନେ ଅତି ସୁନ୍ଦର ଭାବରେ କହନ୍ତି, "ସି ନୋ ଇଭିଲ", ମନ୍ଦ କର୍ମ ଦେଖ ନାହିଁ, "ସ୍ପିକ୍ ନୋ ଇଭିଲ", ମନ୍ଦ କଥା କୁହ ନାହିଁ, "ହିୟର ନୋ ଇଭିଲ", ମନ୍ଦ କଥା ଶୁଣ ନାହିଁ। ଏ ଯୋଉ ଥ୍ରୀ ୱାଇଜ ମଙ୍କି, ଆଉ ସେ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଟିଚିଂ ଦିଅନ୍ତି। ପୁଣି ମଧ୍ୟ ଯାହା ଗତ କିଛି ବର୍ଷ ତଳେ ଆମମାନଙ୍କର ପ୍ରାଇମ ମିନିଷ୍ଟର ଯେତେବେଳେ ଜାପାନ ଯାଇଥିଲେ, ସେଇ ସମୟରେ ମହାତ୍ମା ଗାନ୍ଧୀଙ୍କର ଏଇ ଟିଚିଂ ସହିତ ଆଉ ତାଙ୍କର ମିଟିଂକୁ ମଧ୍ୟ ସେ ଆରମ୍ଭ କରିଥିଲେ। ତେଣୁ ଗାନ୍ଧିଆନ ପ୍ରିନ୍ସିପଲକୁ ଯେତେବେଳେ ଚିନ୍ତା କରୁଛୁ, ଆଉ ଗାନ୍ଧିଆନ ପ୍ରିନ୍ସିପଲରେ ଆମେ ସିକ୍ସ ପ୍ରିନ୍ସିପଲ ଅଫ ମହାତ୍ମା ଗାନ୍ଧୀ ଆମେ ଯେତେବେଳେ ଚିନ୍ତା କରୁଛୁ, ନମ୍ବର 1, ପ୍ରଥମ ବିଷୟ ଯାହାକି ସେରମନ ଅନ୍ the mount, ପାର୍ବତ୍ୟ ଉପଦେଶ ଠାରୁ ମହାତ୍ମା ଗାନ୍ଧୀ ଏଇ କେତେ ଗୁଡ଼ିଏ ବିଷୟକୁ ସେ ସମଗ୍ର ଭାରତ ବର୍ଷରେ ସେ ଟିଚିଂ ଦିଅନ୍ତି। ନମ୍ବର 1, ପ୍ରଥମ ଟିଚିଂ, ପ୍ରଥମ ପ୍ରିନ୍ସିପଲ ଆଉ ମହାତ୍ମା ଗାନ୍ଧୀଙ୍କର ଥିଲା ଯାହାକି ଟ୍ରୁଥ, ସତ୍ୟ, ସତ୍ୟାଗ୍ରହ। ଟ୍ରୁଥ ବା ସତ୍ୟତା ବା ସତ୍ୟାଗ୍ରହ। ନମ୍ବର 2, ନନ୍ ଭାଇଲେନ୍ସ, ଅହିଂସା। ତାଙ୍କ ଜୀବନରେ ଏଇ ସବୁ କାର୍ଯ୍ୟକୁ ସେ ଆଉ ପରିଲକ୍ଷିତ କରନ୍ତି। ଆଉ ନମ୍ବର 3, ଭେଜିଟେରିଆନ, ଯାହାକି ଶାକାହାରୀ। ନମ୍ବର 4, ବ୍ରହ୍ମଚର୍ଯ୍ୟ, ଛୋଟ ଅବସ୍ଥାରେ କି ପ୍ରକାର ଜୀବନ ଅତିବାହିତ କରିବାକୁ ପଡିବ। ଆଉ ନମ୍ବର 5, ସିମ୍ପଲିସିଟି। ଆଉ ତାଙ୍କର ଜୀବନ ଅତି ନିରାଡମ୍ବର, ବହୁତ ସିମ୍ପଲ, ବହୁତ ସାଧାରଣ ଜୀବନକୁ ସେ ଅତିବାହିତ କରୁଥିଲେ, ଯାହାକି ଆମେ ତାଙ୍କର ଡ୍ରେସ କୋଡ ଠାରୁ ଆମେ ଅତି ସୁନ୍ଦର ଭାବରେ ଅନୁଧ୍ୟାନ କରୁ। ଆଉ ନମ୍ବର 6, ଫେଥ୍, ବିଶ୍ୱାସ। ଏ ଯୋଉ ସିକ୍ସ ପ୍ରିନ୍ସିପଲ ଆଉ ତାଙ୍କର ଦୈନନ୍ଦିନ ଜୀବନରେ ସେ ଆରମ୍ଭ କରିଥିଲେ। ତେଣୁ ବିଶେଷ କରି ମହାତ୍ମା ଗାନ୍ଧୀ ଆଉ ଯେତେବେଳେ ସେ ମହାତ୍ମାର ପରିଚୟ ପାଆନ୍ତି, ଆଉ ସେଇ ସମୟରେ ତାଙ୍କର ଗୋଟେ ଆର୍ଟିକଲ ଯେତେବେଳେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଆଉ ଭାରତ ଛାଡ ଆନ୍ଦୋଳନ, ଯାହାକି ଅଗଷ୍ଟ 8 1942, ଅଗଷ୍ଟ 8ର ଇଭିନିଂ, ଆଉ ସେ ସନ୍ଧ୍ୟା ସମୟରେ ଗୋଟେ ସୁନ୍ଦର ମୁଭମେଣ୍ଟ ସେ ଆରମ୍ଭ କରିଥିଲେ। ଆଉ ତାଙ୍କର ଗୋଟେ ଆର୍ଟିକଲ ସେ ଲେଖିଥିଲେ, "My life is my message." ମୋର ଜୀବନ ହଉଛି ଗୋଟେ ସମ୍ବାଦ, ମୋର ସମ୍ବାଦ। ଆଉ ଯୋଉ ସିକ୍ସ ପ୍ରିନ୍ସିପଲକୁ ଧରି ସେ ଗୋଟେ ସୁନ୍ଦର କଥା କହନ୍ତି, "My life is my message." ମୋର ପ୍ରିୟମାନେ, ଏସବୁ ବିଷୟ କହିବାର କେତେ ଗୁଡେ ଉଦ୍ଦେଶ୍ୟ ଯେ କି ଜାତିର ପିତା ସେ ଗୋଟେ ସୁନ୍ଦର କଥା କହନ୍ତି, "My life is my message." ଠିକ ତଦ୍ରୂପ ଆମେ ଯେତେବେଳେ ସେରମନ ଅନ୍ the mount କଥା ଚିନ୍ତା କରୁଛୁ, ପାର୍ବତ୍ୟ ଉପଦେଶ କଥା ଚିନ୍ତା କରୁଛୁ, ମାଥିଉ 5 ପର୍ବ ତାର 16 ପଦରେ ଯେତେବେଳେ ଦେଖୁ, ସେଇ ଅଂଶରେ ବ୍ୟବହାର କରାଯାଏ, ତୁମ୍ଭମାନଙ୍କର ସତ୍କର୍ମ ଦେଖି ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ତୁମ୍ଭମାନଙ୍କର ସତ୍କର୍ମ ଦେଖି।
ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆୱାର ବଡି ଲାଙ୍ଗୁଏଜ, ଆମମାନଙ୍କର ବଡି ଲାଙ୍ଗୁଏଜ ଆଉ ବିଶେଷ କରି ଆମମାନଙ୍କର ପ୍ରିଚିଂକୁ ପ୍ରକାଶ କରେ, ଆମର ରିଲିଜିୟନକୁ ପ୍ରକାଶ କରେ, ଆମମାନଙ୍କର କଥାବାର୍ତ୍ତା, ଆଚାର ବ୍ୟବହାରକୁ ପ୍ରକାଶ କରେ। If our body language something difference, ଯଦି ଆମମାନଙ୍କର ବଡି ଲାଙ୍ଗୁଏଜ, ଆମଙ୍କର ଡ୍ରେସ କୋଡ ଯଦି ଡିଫରେନ୍ସ, ତେବେ ଆମମାନଙ୍କର ପରିଚୟ ଅନ୍ୟମାନଙ୍କ ଠାରେ ଭିନ୍ନ ପ୍ରକାର ଦେଖାଯାଏ। କିନ୍ତୁ Gandhian dress, Gandhian lifestyle is something difference, it is unique. ଆଉ ମହାତ୍ମା ଗାନ୍ଧୀ ଏଇ ସବୁ ବିଷୟ ସେ ପ୍ରଚାର କରନ୍ତି। ଆଉ ତାଙ୍କର ବଡି ଲାଙ୍ଗୁଏଜ ଦ୍ୱାରା, ତାଙ୍କ ପ୍ରିନ୍ସିପଲ ଦ୍ୱାରା, ତାଙ୍କର ଏଇ ସମସ୍ତ ଏଥିକାଲ ଲାଇଫ ଦ୍ୱାରା ସେ ଏଇ ସବୁ ବିଷୟ ପ୍ରଚାର କରନ୍ତି। ଆଉ ଯାହାଫଳରେ ହ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଆଉ ତା ଶେଷ ମୁଭମେଣ୍ଟ ଥିଲା। ଆଉ ସେଇ ସମୟରେ ସେ ଏଇ କଥା କହିଥିଲେ, "My life is my message." ମୋର ଜୀବନ ହଉଛି ଅନ୍ୟମାନଙ୍କ ପାଇଁ ଗୋଟେ ସମ୍ବାଦ, ଗୋଟେ ପ୍ରଚାର ସମ୍ବାଦ। ଆଉ ସେଇ ପ୍ରିନ୍ସିପଲ ସହିତ ସେ ଜୀବନକୁ ଅତିବାହିତ କରୁଥିଲେ। ତେଣୁ ଗାନ୍ଧିଆନ ଥଟ୍କୁ ଆମେ ଯେତେବେଳେ ଚିନ୍ତା କରୁଛୁ, ଗାନ୍ଧିଆନ ଥଟ୍କୁ ଯେତେବେଳେ ଚିନ୍ତା କରୁଛୁ, ଆଉ ସେଇ ସମୟରେ ଗାନ୍ଧୀଙ୍କର ମେଇନ ମେସେଜ ଥିଲା ଆଉ ତାଙ୍କର ସମ୍ପୂର୍ଣ୍ଣ ଆଉ ସମ୍ବାଦ ଥିଲା unity and integrity of body, unity and integrity of body. ଏକତା ପୁଣି ମଧ୍ୟ ଏଇ ଯୋଉ ସହଭାଗିତାର ଶରୀରକୁ କି ପ୍ରକାର ଭାବେ ଆମେ ବ୍ୟବହାର କରିବାର ଆବଶ୍ୟକ ରହିଛି, ଇନ୍ଦ୍ରିୟ ଗୁଡ଼ିକୁ କି ପ୍ରକାର ଦମନ କରିବାର ଆବଶ୍ୟକ ରହିଛି, ଯାହା ଫଳରେ ଆଉ ମହାତ୍ମା ଗାନ୍ଧୀ ସେ ଅନେକ ବିଷୟ ସେ ଆଚିଭମେଣ୍ଟ କରିଥିଲେ। ଆଜି ସମଗ୍ର ଭାରତ ବର୍ଷ ଆଜି ଆମେ ଏଇ ସବୁ ବିଷୟକୁ ଆମେ ସ୍ମରଣ ଆଣିଥାଉ। ପୁଣି ମଧ୍ୟ ଆମେ ବେଶୀ ଅତି ସୁନ୍ଦର ଭାବରେ ଦେଖୁଛୁ ସ୍ୱଚ୍ଛ ଭାରତ, ଗୋଟେ ସ୍ୱଚ୍ଛ ଭାରତ, ଯାହାକି 21st ସେଞ୍ଚୁରୀରେ ଆଉ ଗୋଟେ ସୁନ୍ଦର ଷ୍ଟେଟମେଣ୍ଟ, ସ୍ୱଚ୍ଛ ଭାରତ, ଗୋଟେ ସୁନ୍ଦର ଅଭିଯାନ, ଗୋଟେ ସୁନ୍ଦର ଅଭିଯାନ, ଯାହାକି ମୋର ମେସେଜରେ ଆଉ ତାକୁ ଏଡ୍ କରିବା ପାଇଁ ଚାହେଁ। ସ୍ୱଚ୍ଛ ଭାରତ ସୁନ୍ଦର ଅଭିଯାନ। ଆଉ ଯଦି ଆମମାନଙ୍କର ପରିବେଶକୁ ଆମେ, ପରିଚ୍ଛନ୍ନତାକୁ ଯଦି ଆମେ ଠିକ ରଖିନାହୁଁ, still we are not independent. ଆଜି ପର୍ଯ୍ୟନ୍ତ ଆମେମାନେ ସ୍ୱାଧୀନ ନହଉ। ଆମମାନଙ୍କ ନିଜର ବିଷୟକୁ, ଆମ ନିଜର ଆତ୍ମ ସମୀକ୍ଷାକୁ ଆମମାନେ ନିଜେ ପରୀକ୍ଷା କରିବାର ସମୟ ଆସିଛି। ତେଣୁ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀକୁ ଯେତେବେଳେ ଆମେ ପାଳନ କରୁଛୁ, ଏଇ ସବୁ ବିଷୟ ଆମମାନଙ୍କର ସ୍ମରଣରେ ଆସିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ ଆମେ ଯେତେବେଳେ ଦେଖୁଛୁ, ଯାହାକି ଗାନ୍ଧିଆନ ପ୍ରିନ୍ସିପଲରେ, ଗାନ୍ଧୀଙ୍କର କେତେ ଗୁଡ଼ିଏ ପ୍ରିନ୍ସିପଲରେ ଆମେ କେତୋଟି ଷ୍ଟେଟମେଣ୍ଟ ମଧ୍ୟ ଆମେ ଯାହାକି ଦେଖୁଛୁ, ଯାହାକି ଅଧିକାଂଶ ସମୟରେ ମହାତ୍ମା ଗାନ୍ଧୀ ସେ ସ୍ୱରାଜ ମୁଭମେଣ୍ଟ ଆଉ ଏଇ କେତେ ଗୁଡ଼ିଏ ମୁଭମେଣ୍ଟ ଆରମ୍ଭ କରନ୍ତି, ଯାହାକି ଆମମାନଙ୍କର ଖ୍ରୀଷ୍ଟିଆନିଟିରେ ତାକୁ ଇଣ୍ଡିଜେନସ୍, ସ୍ୱଦେଶୀକରଣ ଶବ୍ଦ ବ୍ୟବହାର କରିଥାଉ। ସ୍ୱରାଜ, ଯାହାକି ବର୍ତ୍ତମାନ ଇଣ୍ଡିଆନ କଣ୍ଟେକ୍ସଟରେ ସ୍ୱରାଜ ଶବ୍ଦ ବ୍ୟବହାର କରାଯାଏ, ପୁଣି ଖ୍ରୀଷ୍ଟିଆନ କଣ୍ଟେକ୍ସଟରେ ଇଂଲିଶ ଇଂରାଜୀରେ ତାକୁ ଇଣ୍ଡିଜେନସ୍ ଶବ୍ଦ ବ୍ୟବହାର, ସ୍ୱଦେଶୀକରଣ। ଆଉ ମହାତ୍ମା ଗାନ୍ଧୀଙ୍କର ଏହି ଜନ୍ମ ଜୟନ୍ତୀରେ ଆଜି ଉପସ୍ଥିତ ପ୍ରତ୍ୟେକଙ୍କୁ ବିଶେଷ କରି ଜୟଲୁମ ତରଫରୁ, ପୁଣି ମଧ୍ୟ ଏହି ଇଭିନିଂ ଡିଭୋସନ ତରଫରୁ ବିଶେଷ ବିଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁ। ତେଣୁ ଆସନ୍ତୁ, ଆମେ ଆଜିର ଶାସ୍ତ୍ରାଂଶକୁ ଆମେ ଅତି ସଂକ୍ଷିପ୍ତ ଭାବେ ଆମେ ଆଲୋଚନା କରିବା। ବିଶେଷ କରି ଆମେ ଆଜିର ପବିତ୍ର ଶାସ୍ତ୍ରାଂଶକୁ ଯେତେବେଳେ ଚିନ୍ତା କରୁଛୁ, ଗତ କିଛି ଦିନ ହବ ଆମେ କରିନ୍ଥୀୟ ମଣ୍ଡଳୀର ବିଷୟରେ ଆଲୋଚନା କରୁ, ପର୍ଯ୍ୟାଲୋଚନା କରୁ, ସମାଲୋଚନା କରୁ। ଯେହେତୁ କରିନ୍ଥୀୟ ମଣ୍ଡଳୀ କେଉଁ ପ୍ରକାର ମଣ୍ଡଳୀ ଥିଲା, ସାଧୁ ପାଉଲ ଆଉ ସେ କି ପ୍ରକାର ଭାବେ ପ୍ରଚାର କାର୍ଯ୍ୟ କରିଥିଲେ, ଆଉ କେତେ ଜଣ ପାଳକ ବନ୍ଧୁମାନେ ମଧ୍ୟ ଅତି ସୁନ୍ଦର ଭାବରେ ତାହାକୁ ଆନାଲାଇସିସ୍ କରନ୍ତି, ଏକ୍ସପ୍ଲେନ କରନ୍ତି। ତା କରିନ୍ଥୀୟ ଚର୍ଚ୍ଚ କି ପ୍ରକାର ଚର୍ଚ୍ଚ ଥିଲା, ବାଣିଜ୍ୟ ବ୍ୟବସାୟ ଥିଲା, ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ ଥିଲା, ସତ୍ୟ ଈଶ୍ୱରଙ୍କର ପରିବର୍ତ୍ତେ ଅଳିକ କାର୍ଯ୍ୟ ଗୁଡ଼ିକ କରୁଥିଲେ, କାମାସକ୍ତରେ ଦଗ୍ଧ ଥିଲେ, ବାଣିଜ୍ୟ ବ୍ୟବସାୟରେ ଲିପ୍ତ ଥିଲେ, ସୋ ଆଣ୍ଡ ସୋ ବିଭିନ୍ନ ପ୍ରକାର ବିଷୟ। ପ୍ରିୟମାନେ, ସାଧୁ ପାଉଲ ଯେତେବେଳେ ଏଇ ସବୁ ବିଷୟକୁ ସେ ଦେଖନ୍ତି, ସେ କରିନ୍ଥୀୟ ସିଟିର କେତେ ଗୁଡେ ବିଷୟକୁ ସେ ଚିନ୍ତା କରନ୍ତି, କରିନ୍ଥୀୟ ନଗରୀର କେତେ ଗୁଡେ ବିଷୟକୁ ଚିନ୍ତା କରନ୍ତି। ଯେହେତୁ ସାଧୁ ପାଉଲ, ଯାହାକି ଆମେ ଦେଖୁଛୁ, ସେ ଜଣେ ବିଚକ୍ଷଣ ଜ୍ଞାନୀର ବ୍ୟକ୍ତି। ପାଉଲ ଜାଣିନଥିଲେ ଯେ ମୁଁ ଏଇ ଯୋଉ ଫିଲୋସଫି, ସାଇକୋଲୋଜି ଷ୍ଟଡି କରି ମୁଁ ସେବା କାର୍ଯ୍ୟ କରିବି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ସାଧୁ ପାଉଲ ଯେ କି ତାଙ୍କର ଗୁରୁ ଥିଲେ ଗମଲିଏଲ, ଆଉ ସେ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ କିଲିକିଆ ସହରର ତାର୍ସସରେ, ଆଉ ସେଇ ସ୍ଥାନ ଥିଲା ତିନୋଟି ଫିଲୋସଫିକାଲ ଇନଷ୍ଟିଚ୍ୟୁଟ ଦ୍ୱାରା ଅଧିକ ପରିମାଣ ଜଡ଼ିତ ଥିଲେ। ନମ୍ବର 1, ସାଧୁ ପାଉଲ ସେ ଭଲ ଭାବେ ଜାଣିଥିଲେ, ସେ ଅଧ୍ୟୟନ କରିଥିଲେ ଷ୍ଟୋଇସିଜମ, ସ୍ତୋଇକ ମତବାଦ।
ସାଧୁ ପାଉଲ ଅଧ୍ୟୟନ କରିଥିଲେ ଏପିକ୍ୟୁରିଆନିଜମ। ସାଧୁ ପାଉଲ ଆଉ ସେ ଅଧ୍ୟୟନ କରିଥିଲେ ହେଲେନିଜମ। ଏ ଯୋଉ ତିନୋଟି ଷ୍ଟେଟମେଣ୍ଟ ଅତି କମ ସମୟ ମଧ୍ୟରେ କହିବି। ଷ୍ଟୋଇସିଜମ, ଯେହେତୁ ସ୍ତୋଇକ ମତବାଦ ମାନଙ୍କର ଷ୍ଟେଟମେଣ୍ଟ ଥିଲା, God is not a immanent God, God is the transcendental God. ଈଶ୍ୱର ଆମମାନଙ୍କର ଅତି ସେ ନିକଟବର୍ତ୍ତୀ ଈଶ୍ୱର ନୁହନ୍ତି, ସେ ଦୂରବର୍ତ୍ତୀ ଈଶ୍ୱର ଅଟନ୍ତି। ପୁଣି ମଧ୍ୟ ଆମେ ଦେଖୁଛୁ ଏପିକ୍ୟୁରିଆନିଜମ। ସାଧୁ ପାଉଲ ଯାହାକି ଏପିକ୍ୟୁରିଆନିଜମ, ଯାର ଅନ୍ୟ ବର୍ତ୍ତମାନ ମଡର୍ନ କଣ୍ଟେକ୍ସଟ ବ୍ୟବହାର କରାଯାଏ ଚାର୍ବାକା ଫିଲୋସଫି, ଚାରୁ ପ୍ଲସ ବାକା, ସୁଇଟ୍ ଟକିଂ। ତେଣୁ ସେମାନଙ୍କର ଇଚ୍ଛା ଥିଲା, କେବଳ ସେମାନଙ୍କର ମେଇନ ମୋଟୋ ଥିଲା "Eat, drink and be merry." ଆସ ମାନେ କେବଳ ଭୋଜନ ପାନ କରି ମଜା ମଜଲିସ କରୁ। ପୁଣି ହେଲେନିଜମ ଷ୍ଟେଟମେଣ୍ଟ, ଯାହାକି ସାଧୁ ପାଉଲ ସମସ୍ତ ଗ୍ରୀକ ଗ୍ନୋଷ୍ଟିସିଜମ, ଗ୍ନୋଷ୍ଟି ମତବାଦ, ହେଲେନିଜମର ଏଇ ସମସ୍ତ ଗ୍ରୀକ ଚିନ୍ତାଧାରା ଅନୁସାରେ ସେ ଏ ସମସ୍ତ ବିଷୟ ଅଧ୍ୟୟନ କରିଥିଲେ। ପାଉଲ ସେ ଜାଣିନଥିଲେ ଯେ ମିଶନ କାମ କରିବାର ଅଛି, ମୁଁ ସେବା କାର୍ଯ୍ୟ କରିବାର ଅଛି। କିନ୍ତୁ ପାଉଲ ସେ ଅବଜର୍ଭ କରନ୍ତି, ଏଇ ତିନୋଟି ବିଷୟ ଶିକ୍ଷା କରନ୍ତି। ଯେହେତୁ ଯେତେବେଳେ ସେ ଜିରୁସାଲାମ ଠାରୁ ଦମେଶକ ପର୍ଯ୍ୟନ୍ତ ଆଉ ସେ ଯାତ୍ରା କରନ୍ତି, ପାଉଲଙ୍କର ଜୀବନର ପରିବର୍ତ୍ତନ। ମୁଁ କାହିଁକି କହୁଛି ଏଇ ସବୁ ବିଷୟ? ପାଉଲ ଯେତେବେଳେ କରିନ୍ଥୀୟ ମଣ୍ଡଳୀକୁ ଗଲେ, ସେ କେବଳ 3 ବର୍ଷ ଆଜ୍ଞା, କେବଳ 3 ବର୍ଷ ସେ ସେବା କାର୍ଯ୍ୟ କଲେ। ଯଦି ଆମେ ଚିନ୍ତା କରୁଛୁ, ଯେହେତୁ ପାଉଲଙ୍କର ମିଶନ କାର୍ଯ୍ୟ 35 ଏଡିରେ ଯେତେବେଳେ ଜେରୁସାଲାମରେ ଗୋଟେ ମହାସଭା ହେଲା, ସନହେଡ୍ରିନ ସଭା ହେଲା, ସେଇ ସଭାର ଆଉ ସଭାରେ ସାଧୁ ପାଉଲଙ୍କୁ ଯେଉଁ ସମୟରେ କି ସାଉଲ ଥିଲେ, ସେଇ ସମୟରେ ସେଇ ସଭା ତାଙ୍କୁ କଣ କରିଥିଲା? ଅନୁମତି ଦେଇଥିଲା ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବା ପାଇଁ। ଜେରୁସାଲାମ ଠାରୁ ଦମେଶକ ପର୍ଯ୍ୟନ୍ତ ଯେତେ ଖ୍ରୀଷ୍ଟିଆନ ଅଛନ୍ତି, ସମସ୍ତଙ୍କୁ ତାଡ଼ନା କରିବା ପାଇଁ। ଆଉ ଯେତେବେଳେ ଆମେ ଦେଖୁଛୁ 35 ଏଡି ଟୁ, କିନ୍ତୁ ସାଧୁ ପାଉଲ ଲେଖନ୍ତି 54 ଏଡି, କରିନ୍ଥୀୟ ମଣ୍ଡଳୀରେ 54 ଏଡିରେ ଆଉ ସାଧୁ ପାଉଲ ସେ ପତ୍ର ମାଧ୍ୟମ ଦିଅନ୍ତି। ଆଜ୍ଞା, ସେମାନଙ୍କ ଡ୍ୟୁରେସନ କେତେ ବର୍ଷ ହେଲା? ମାତ୍ର 20-21 ବର୍ଷ। ଆମେ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଅନୁସାରେ କଥା କହୁ, ପ୍ରଚାର କରୁ, ଯେହେତୁ କରିନ୍ଥୀୟ ନଗରୀ ଏମିତି ଥିଲା, କରିନ୍ଥୀୟ ମଣ୍ଡଳୀ ଏମିତି ଥିଲା, ସୋ ଆଣ୍ଡ ସୋ, କିନ୍ତୁ ସେମାନଙ୍କର କେବଳ ଡ୍ୟୁରେସନ ଥିଲା ମାତ୍ର 21 ବର୍ଷ। ଯେହେତୁ କରିନ୍ଥୀୟ ନଗରୀ ଗୋଟେ ମେଟ୍ରୋପଲିଟାନ ସିଟି, ବାଣିଜ୍ୟ ବ୍ୟବସାୟ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ସେମାନେ ବ୍ୟତିବ୍ୟସ୍ତ ଥିଲେ। ସେମାନେ ବିଭିନ୍ନ ପ୍ରକାର ସାଂସାରିକ ଅଭିଳାଷ, ଜାଗତିକ ଅଭିଳାଷ, ଲୌକିକ ଗର୍ବ, ଏଇ ସବୁ ଦ୍ୱାରା ପ୍ରଭାବିତ ଥିଲେ। କିନ୍ତୁ ସେମାନଙ୍କର ଲାଇଫ ଥିଲା କେବଳ 21 ବର୍ଷ। ତାର କଣ୍ଟେକ୍ସଟରେ ଯଦି ଆମେ ଚିନ୍ତା କରୁଛୁ ଆଜିର ପରିସ୍ଥିତିରେ, ଆଜି ଆମମାନଙ୍କର ମଣ୍ଡଳୀର ଡ୍ୟୁରେସନ କେତେ ବର୍ଷ ହେଇଛି? 138 ଇୟର୍ସ। 1882 ଠାରୁ ବର୍ତ୍ତମାନ 2020କୁ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ 138 ବର୍ଷର ଖ୍ରୀଷ୍ଟିଆନ। ପ୍ରଭୁ ଆମମାନଙ୍କ ଠାରୁ କଣ ଅପେକ୍ଷା କରନ୍ତି? ଆମମାନଙ୍କର ଲାଇଫ ଷ୍ଟାଇଲ କି ପ୍ରକାର ଅଛି? ଆମେ ଯେତେବେଳେ କରିନ୍ଥୀୟ ନଗରୀକୁ ଯେତେବେଳେ ଆମେ ଟିଚିଂ ଦଉ, ଶିକ୍ଷା ଦଉ, ତାର ଇମିଟେଟ କରୁ, ତାର ରିଫ୍ଲେକ୍ସନ କରୁ, ସେଇ ସମୟରେ ଆମ ମଣ୍ଡଳୀ ବିଷୟକୁ ଆମେ କି ପ୍ରକାର ଭାବେ ଏକ୍ସପ୍ଲେନ କରିପାରୁ? ପୁଣି ମଧ୍ୟ 21st ସେଞ୍ଚୁରୀରେ କି ପ୍ରକାର ଆମମାନଙ୍କର ମଣ୍ଡଳୀ ରହିବାର ଆବଶ୍ୟକ ରହିଛି? ତେଣୁ ଏଇ ମୋଟାମୋଟି ଭାବେ ଯଦି କହିବାକୁ ଗଲେ, ତେଣୁ ଆଜିର ଗାନ୍ଧୀ ଜୟନ୍ତୀ ସହିତ ଆଜିର ଟେକ୍ସଟକୁ ଗୋଟେ ସୁନ୍ଦର ଥିମ୍ ଭାବେ ତାକୁ ବ୍ୟବହାର କରାଯାଇଛି। ଆଉ ଯେଉଁ ଥିମ୍ କି 1763 ସମୟରେ ଜନ୍ ୱେସଲି ଆଉ ସେ ଗୋଟେ ସୁନ୍ଦର ଆର୍ଟିକାଲ ଲେଖିଥିଲେ। ଆଉ ସେ ଆର୍ଟିକାଲ ହଉଛି "The cleanliness is next to godliness." The cleanliness is next to godliness. ପରିଷ୍କାର ପରିଚ୍ଛନ୍ନତା ଈଶ୍ୱରଙ୍କର ଚିହ୍ନ। ପରିଷ୍କାର ପରିଚ୍ଛନ୍ନତା ଈଶ୍ୱରଙ୍କର ଚିହ୍ନ। ତେଣୁ ଏଇ ଯୋଉ କ୍ଲିନଲିନେସ୍ ଆଉ ଗଡଲିନେସ୍ ମଧ୍ୟରେ ଆମେ 21 ଇୟର୍ସର କରିନ୍ଥୀୟ ନଗରୀକୁ ଟିକେ ଚିନ୍ତା କରୁ। ପୁଣି ମଧ୍ୟ ବିଶେଷ କରି ଆମେ 138 ବର୍ଷର ଆମମାନଙ୍କର ମଣ୍ଡଳୀକୁ ମଧ୍ୟ ଟିକେ ଆଲୋକପାତ କରିବା, ଦୃଷ୍ଟି ଆକର୍ଷଣ କରିବା। 138 ବର୍ଷର ମଣ୍ଡଳୀ ସହିତ ପୁଣି ମଧ୍ୟ କରିନ୍ଥୀୟ ନଗରୀର 21 ବର୍ଷର ମଣ୍ଡଳୀ ମଧ୍ୟରେ ଆମେ କେତେ ଗୁଡ଼ିଏ ସାମଞ୍ଜସ୍ୟ ଦେଖୁଛୁ। The cleanliness is next to godliness, ଯାହାକି 1778 ସମୟରେ ଜନ୍ ୱେସଲି ଗୋଟେ ସୁନ୍ଦର ଆର୍ଟିକାଲ ଲେଖି ସେ ଏସବୁ ବିଷୟ ସେ ବ୍ୟବହାର କରନ୍ତି। So what is cleanliness? ଆମେ ଯେତେବେଳେ ଚିନ୍ତା କରୁଛୁ ଆଉ କ୍ଲିନଲିନେସ୍ ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନ କୋଭିଡ ସମୟରେ ବାୟୋଲୋଜିକାଲ କଣ୍ଟେକ୍ସଟରେ, ଶାରୀରିକ ଚିନ୍ତାଧାରା ଅନୁସାରେ ଅତି ସୁନ୍ଦର ଭାବରେ ଆମମାନଙ୍କୁ ପ୍ରାୟ ଆପଣମାନେ ଶୁଣିଥିବେ, SMS ଶବ୍ଦ ବ୍ୟବହାର କରାଯାଏ। S for sanitization, M for mask, S for social distancing. କୋଭିଡ-19ରେ ଆମେ ସମସ୍ତଙ୍କର ମାଇଣ୍ଡରେ ଏହାକୁ ପ୍ରବେଶ ହେଇଯାଇଛି, ଯେହେତୁ SMS ଯାହାକି ଆମମାନଙ୍କର ଏହା ହଉଛି ପ୍ରାୟ ପ୍ରତିଦିନ ଆମମାନଙ୍କର ଡେ ଟୁ ଡେ ଲାଇଫରେ ଏହାକୁ ବ୍ୟବହାର କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ପୁଣି ମଧ୍ୟ ସାନିଟାଇଜେସନ। ଏ ହଉଛି ଆଜିର ବାୟୋଲୋଜିକାଲ କଣ୍ଟେକ୍ସଟରେ ଆମେ ଦେଖୁଛୁ ବିଶେଷ କରି କ୍ଲିନଲିନେସ୍। କିନ୍ତୁ ପ୍ରଭୁଙ୍କର ପବିତ୍ର ଜୀବନ୍ତ ବାକ୍ୟରେ ଆମେ ଯେତେବେଳେ ଦେଖୁଛୁ, ଯାହାକି ପ୍ରଥମ କରିନ୍ଥୀୟ ପୁସ୍ତକରେ ଅତି ସୁନ୍ଦର ଭାବରେ କେତେ ଗୁଡେ ଷ୍ଟେଟମେଣ୍ଟ ବ୍ୟବହାର କରାଯାଏ, "Being clean is sign of spirituality." ତେଣୁ ପାଉଲ ତାଙ୍କର mission journey, second mission journey ପରେ ପତ୍ର ମାଧ୍ୟମରେ ସେ କହନ୍ତି, ଯେହେତୁ ମୁଁ ତୃତୀୟ ଥର ମଧ୍ୟ ଆସିବା ପାଇଁ ଇଚ୍ଛା କରୁଛି, ତୃତୀୟ ଥର ମଧ୍ୟ ମୁଁ ଆପଣମାନଙ୍କ ନିକଟକୁ ଆସିବାକୁ ଇଚ୍ଛା କରୁଛି। ତେଣୁକରି ସେ ଗୋଟେ ସୁନ୍ଦର କଥା କହନ୍ତି, "Being clean is sign of spirituality." ଯଦି ଆମେ ପରିଷ୍କାର ଅଛୁ, ଏଇ ଯୋଉ ବାହ୍ୟ ଚାକଚକ୍ୟ ପରିଷ୍କାର ନୁହେଁ, କିନ୍ତୁ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକ ଭାବେ। ପୁଣି being clean is a sign of purity, ପବିତ୍ରତା ଭାବେ। ପୁଣି ମଧ୍ୟ ଆମେ ଦେଖୁଛୁ, being clean is a sign of goodness, ଉତ୍ତମତା ଭାବେ। ତେଣୁ ଏଇ ଯୋଉ cleanliness is not a biological context, physical context, ଶାରୀରିକ ଭାବେ ପରିଷ୍କାର ପରିଚ୍ଛନ୍ନତା ବିଷୟ କୁହାଯାଏ ନାହିଁ, କିନ୍ତୁ ଆତ୍ମିକ ଜୀବନରେ ଆମମାନଙ୍କର ପରିଷ୍କାର ପରିଚ୍ଛନ୍ନତା କି ପ୍ରକାର ଅଛି। ତେଣୁ moral purity and personal hygiene ଶବ୍ଦ ବ୍ୟବହାର କରାଯାଏ। ଯଦି ଆମମାନଙ୍କର ନୈତିକ ପବିତ୍ରତା ଅଛି, ନୈତିକତା ପବିତ୍ରତା ତ ଯାହାକି ଆମେ କରିନ୍ଥୀୟ ମଣ୍ଡଳୀରେ ଦେଖୁଛୁ, ଆମମାନଙ୍କର ଏଇ 138 ବର୍ଷର ମଣ୍ଡଳୀକୁ ଆମର ଯଦି ମୋରାଲ ପ୍ୟୁରିଟି ଅଛି, ନୈତିକ ପବିତ୍ରତା ଆମମାନଙ୍କର ଜୀବନରେ ଅତିବାହିତ କରୁଛୁ। ପୁଣି ମଧ୍ୟ ଆମେ ଦେଖୁଛୁ ଦ ପର୍ସନାଲ ହାଇଜେନ୍, ବ୍ୟକ୍ତିଗତ ଆମମାନଙ୍କର ଏଇ ଯୋଉ କେତେ ଗୁଡ଼ିଏ ଯାହାକି ଆମେ ଦେଖୁଛୁ ବ୍ୟକ୍ତିଗତ ଶାରୀରିକ ସମସ୍ତ ନୀତି ନିୟମକୁ ବ୍ୟବହାର କରାଯାଏ, ଖାଦ୍ୟ ବସ୍ତ୍ର ସହିତ ନୁହେଁ। ଏ ଯୋଉ ଆମମାନଙ୍କର ପର୍ସନାଲ ଡିସିପ୍ଲିନ କି ପ୍ରକାର ଭାବେ ଆମମାନଙ୍କର ଜୀବନକୁ ଅତିବାହିତ କରୁଛୁ। ପୁଣି ମଧ୍ୟ ଆମେ ଦେଖୁଛୁ ଯାହାକି ଏଇ ଯୋଉ cleanliness, this is not a physical cleanliness or not a religious requirement. ଆଜି ସକାଳେ ଯେତେବେଳେ ମୁଁ ଗୋଟେ ୱେବିନାରରେ ଥିଲି, ୟୁଏଲସି ର ୱେବିନାରରେ, ସେ ସମୟରେ ଗୋଟେ କେତେ ସୁନ୍ଦର କଥା, ବିଶେଷ କରି ଆମମାନଙ୍କର ଏକ୍ଜିକ୍ୟୁଟିଭ ସେକ୍ରେଟାରୀ, ୟୁଏଲସି ର ଏକ୍ଜିକ୍ୟୁଟିଭ ସେକ୍ରେଟାରୀ, ଆଉ ସେ କହୁଥିଲେ, ଯେହେତୁ ଏଇ ଯୋଉ କୋଭିଡ-19 ସମୟରେ ଆମମାନେ କେହି ମଧ୍ୟ ଚର୍ଚ୍ଚକୁ ଯାଇପାରୁନାହୁଁ, ଆମମାନଙ୍କର ପୁଅ ଝିଅ ମାନେ ସଣ୍ଡେ ସ୍କୁଲ ଯାଇପାରୁନାହାନ୍ତି, ଗୀତ ଗାଇ ପାରୁନାହାନ୍ତି, ସ୍ତ୍ରୀ ସମାଜ ପୁରୁଷ ସମାଜ ଗୀତ ଗାଇ ପାରୁନାହାନ୍ତି, ପାଳକ ଆଶୀର୍ବାଦ ଦେଇ ପାରୁନାହାନ୍ତି, ପୁଣି ମଧ୍ୟ ଆମେ ଦାନ ଦେଇପାରୁନୁ। ଗୋଟେ ସୁନ୍ଦର ଷ୍ଟେଟମେଣ୍ଟ, ଯେହେତୁ ବିଫୋର ଇଷ୍ଟର ଆମମାନେ ଏଇ କୋଭିଡ ସମୟରେ ଆମମାନଙ୍କର ଲକଡାଉନ ସଟଡାଉନ ମଧ୍ୟରେ ଆମମାନଙ୍କର ଜୀବନକୁ ଅତିବାହିତ କରିଛୁ। ବିଫୋର ଇଷ୍ଟର, ଇଷ୍ଟର ପୂର୍ବରୁ ଏଇ ସବୁ ସମସ୍ୟା ଆମମାନଙ୍କ ମଧ୍ୟରେ ଜୀବନ ଅତିବାହିତ କରିଛୁ। କିନ୍ତୁ the cleanliness is next to godliness ଶବ୍ଦ ଯେତେବେଳେ ବ୍ୟବହାର କରାଯାଏ, ଗୋଟେ ସୁନ୍ଦର ଷ୍ଟେଟମେଣ୍ଟ ସେ କହୁଥିଲେ, the empty tomb relate to the empty church. ଯେଉଁ ଏମ୍ଟି ଟମ୍ ବିଫୋର ଇଷ୍ଟର ଆମେ ଦେଖିବା ପାଇଁ ଯାଇଛୁ, ତା ରିଲେଟ କରେ ଏଇ ଯୋଉ ଏମ୍ଟି ଚର୍ଚ୍ଚ। ବର୍ତ୍ତମାନ ଆମମାନଙ୍କର ଚର୍ଚ୍ଚ ସବୁ ଏମ୍ଟି ଅଛି, ଖାଲି ପଡିଛି। କେବଳ ଆମେ ଦାନ ଦେବା, କେବଳ ଏଇ ଯୋଉ ରିଲିଜିଅନ ଆଟ୍ରିବ୍ୟୁଟ୍ସ ଗୁଡ଼ିକ ବ୍ୟବହାର କରିବା ତାହା ନୁହେଁ। ତେଣୁ କୁହାଯାଏ, Christianity is not sympathy but solidarity. Christianity is not sympathy but solidarity. କେବଳ ଆମେ ଆହା କହିଦେବା ଯଥେଷ୍ଟ ନୁହେଁ, କିନ୍ତୁ କୋଭିଡ ସମୟରେ what is our response? What is the response of our church? ଆମେ କି ପ୍ରକାର ଆମମାନଙ୍କ ରେସ୍ପନ୍ସ ଆମେ ପରିଚାଳନା କରୁଛୁ? ତେଣୁ ଏଇ ଯୋଉ କ୍ଲିନଲିନେସ୍ ଶବ୍ଦ ଆମେ ଯେତେବେଳେ ଦେଖୁଛୁ, it is not a physical cleanliness ଆଜ୍ଞା, ଏ ହଉଛି ଆମମାନଙ୍କର ହୃଦୟର କ୍ଲିନଲିନେସକୁ ଆମେ ରଖିବାର ଆବଶ୍ୟକ ରହିଛି, ଯାହାକି କରିନ୍ଥୀୟ ମଣ୍ଡଳୀକୁ ସାଧୁ ପାଉଲ ସେଇ କଥା କହନ୍ତି। କରିନ୍ଥୀୟ ମଣ୍ଡଳୀକୁ ସାଧୁ ପାଉଲ ସେଇ କଥା କହନ୍ତି। ପୁଣି ମଧ୍ୟ ଦେଖୁଛୁ, cleanliness of mind and body is next to spirit of God.
ଏଇ ଯୋଉ cleanliness, mind and body, it is relate to the spirit of body, Holy Spirit of body. ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ଆଉ ଅଧିଷ୍ଠାନ ଆମମାନଙ୍କ ମଧ୍ୟରେ ଆଉ ସେ ରହିବ। ତେଣୁ ଏହାର କେତେ ଗୁଡ଼ିଏ ସବ୍ ପଏଣ୍ଟକୁ ମୁଁ ଆଧାର କରିବା ପାଇଁ ଚାହେଁ। ନମ୍ବର 1, ପ୍ରଥମ ପଏଣ୍ଟ ତାର ଥିମ୍ର, the lack of appreciation for spiritual leader. ସାଧୁ ପାଉଲ ଯେତେବେଳେ ସେ ଅତି ସୁନ୍ଦର ଭାବରେ ସେ କହନ୍ତି, ଯେହେତୁ lack of spirituality, lack of appreciation for spiritual leader. ତେଣୁ ଆମେ ଯେତେବେଳେ ଦେଖୁଛୁ, ତାର କିଛି ଅଂଶରେ ସେ ଗୋଟିଏ ସୁନ୍ଦର କଥା କହନ୍ତି, ମୁଁ ନିର୍ବୋଧ ହୋଇଅଛି, ତୁମମାନେ ମତେ ବାଧ୍ୟ କଲ, କାରଣ ମୋର ପ୍ରଶଂସା କରିବା ତୁମମାନଙ୍କର ଉଚିତ ଥିଲା। ସ୍ପିରିଚୁଆଲ ଲିଡର ମାନଙ୍କର କଣ ଅଛି? କୌଣସି ପ୍ରକାର ପ୍ରଶଂସା ମଧ୍ୟ ସେ ପାଇନଥିଲେ। ତେଣୁ ସାଧୁ ପାଉଲ ସେଇ ଅଂଶରେ କହନ୍ତି, the lack of appreciation for the spiritual leader. ଆଜିର ପରିସ୍ଥିତିରେ ଆମମାନଙ୍କର ଜୀବନ ଯାପନ ଏଇ ପ୍ରକାର ଭାବେ ପରିଚାଳିତ ହୋଇଅଛି। Number 2, the immediate suspicious of other people's motive, the immediate suspicious of other people motive. ପୁଣି ଆମେ ଦେଖୁଛୁ, ସେଇ ସମୟରେ ଆଉ ସେଇ ଅଂଶରେ ବ୍ୟବହାର କରାଯାଏ, ଯେହେତୁ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିଭିନ୍ନ ପ୍ରକାର ଆଉ ବ୍ୟାଧର ଫାନ୍ଦରେ ସେମାନେ କଣ କରନ୍ତି, ଆଉ ସେମାନେ ଅନ୍ୟମାନଙ୍କୁ ସେମାନେ ପ୍ରୋତ୍ସାହିତ କରିଥାନ୍ତି, ଅନ୍ୟମାନଙ୍କୁ ସେମାନେ ପ୍ରୋତ୍ସାହିତ କରିଥାନ୍ତି। ଆଉ ସେମାନଙ୍କର ପାଖରେ କେବଳ ଦ୍ୱନ୍ଦ୍ୱ ହିଁ ଥାଏ। ସେମାନେ କେବେ ମଧ୍ୟ ଅନ୍ୟମାନଙ୍କୁ ଅନ୍ୟ ଶିକ୍ଷା ଦିଅନ୍ତି ନାହିଁ, କିନ୍ତୁ ସେମାନେ କେବଳ ଭ୍ରାନ୍ତ ଶିକ୍ଷା ସହିତ ସେମାନେ ଅନ୍ୟମାନଙ୍କୁ ମୋଟିଭ କରନ୍ତି, ଯାହାକି କରିନ୍ଥୀୟ ମଣ୍ଡଳୀରେ ସେଇ ସମସ୍ତ ଗୁଣାବଳୀ ଥିଲା। ଆଜି ଆମମାନଙ୍କର ଦୈନନ୍ଦିନ ଜୀବନରେ, ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ପରିବେଶ ମଧ୍ୟରେ, ଆମମାନଙ୍କର ସରାଉଣ୍ଡିଂରେ ଆମମାନଙ୍କର ଜୀବନର ଶୈଳୀ କି ପ୍ରକାର ରହିଅଛି? It is examine our self. ଆମେ ନିଜକୁ ପରୀକ୍ଷା କରିବାର ଆବଶ୍ୟକ ରହିଛି। ତେଣୁ number 3, a sour disposition that divides the church. ଯେଉଁ ସବୁ ଭାଗ ବିଭାଗ ମଣ୍ଡଳୀ ମଧ୍ୟରେ ସୃଷ୍ଟି ହୁଏ, ଯାହାକି କରିନ୍ଥୀୟ ମଣ୍ଡଳୀ ଥିଲା, ଆଜି ବର୍ତ୍ତମାନ ମଣ୍ଡଳୀରେ ମଧ୍ୟ ଏଇ ପ୍ରକାର ଡିଭିଜନ କ୍ରିଏଟ ହୁଏ। କଥା କଥାକେ ଡିଭିଜନ ସୃଷ୍ଟି ହୁଏ, ପଦମର୍ଯ୍ୟାଦା ପାଇଁ ଡିଭିଜନ ସୃଷ୍ଟି ହୁଏ, ବିଭିନ୍ନ ପ୍ରକାର ପରିସ୍ଥିତି ନେଇ ଡିଭିଜନ ସୃଷ୍ଟି ହୁଏ, ଯାହାକି କରିନ୍ଥୀୟ ମଣ୍ଡଳୀରେ ଯାହା ଦେଖୁଥିଲୁ ଆମେ, ଯାହାକି ପବିତ୍ର ଜୀବନ୍ତ ବାକ୍ୟର ଅନୁଧ୍ୟାନ କରୁ, ଠିକ ତଦ୍ରୂପ ଆଜିର ଶାସ୍ତ୍ରାଂଶ ମଧ୍ୟ, ଆଜିର ପରିସ୍ଥିତି, ଆଜିର ପରିବେଶ ନେଇ ପୁଣି ଆଜିର 21st ସେଞ୍ଚୁରୀର ଖ୍ରୀଷ୍ଟିଆନ ଲାଇଫ ମଧ୍ୟ ସେଇ ପ୍ରକାର ରହିଅଛି। ପୁଣି ଶେଷରେ କହିବା ପାଇଁ ଚାହେଁ, ଯାହାକି continued participation in the sin of the flesh. Still ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ସେହି ଶାରୀରିକ କୁ ଅଭିଳାଷ ସହିତ ଜୀବନକୁ ଅତିବାହିତ କରନ୍ତି। ତେଣୁ ସାଧୁ ପାଉଲ ତାର ଶେଷ ଅଂଶରେ କହନ୍ତି, କାଳେ ମୁଁ ପୁନର୍ବାର ଉପସ୍ଥିତ ହେଲେ ମୋହର ଈଶ୍ୱର ତୁମମାନଙ୍କ ସମ୍ବନ୍ଧରେ ମତେ ପୁନର୍ବାର ଅବନତ କରନ୍ତି। ପୁଣି ଯେଉଁମାନେ ପୂର୍ବରେ ପାପ କରିଅଛନ୍ତି ଆଉ ଆପଣା ଆପଣା କୃତ ଅଶୁଚିତା, ବ୍ୟଭିଚାର ଓ କାମୁକତା ସକାଶେ ଅନୁତାପ କରିନାହାନ୍ତି, ଏପରି ଅନେକ ଲୋକଙ୍କ ନିମନ୍ତେ ମୁଁ ଶୋକ କରେ। ଏପରି ଅନେକ ଲୋକଙ୍କ ନିମନ୍ତେ ମୁଁ ଶୋକ କରେ, ଯେହେତୁ ସେମାନେ ସିନ୍ ଏବଂ ଫ୍ଲେଶ ସହିତ ପୁନର୍ବାର ସେମାନେ ପାର୍ଟିସିପେସନ ହୁଅନ୍ତି। ଏଇ ବିଭିନ୍ନ ପ୍ରକାର ଜାଗତିକ ଅଭିଳାଷ, ଶାରୀରିକ ଅଭିଳାଷ ସହିତ ସେମାନଙ୍କ ଜୀବନକୁ ଅତିବାହିତ କରନ୍ତି। ତେଣୁ ମୋର ପ୍ରିୟ ଶ୍ରୋତା ମଣ୍ଡଳୀ, ସମୟ ଆସିଛି ଫେରିବା ପାଇଁ, ସମୟ ଆସିଛି ଅନୁତାପ କରିବା ପାଇଁ, ସମୟ ଆସିଛି ରିଏଲାଇଜେସନ କରିବା ପାଇଁ, ସମୟ ଆସିଛି ପ୍ରଭୁଙ୍କ ନିକଟରେ ଆଣ୍ଠୁ ଭାଙ୍ଗି ଆଉ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ପାଇଁ, ସମୟ ଆସିଛି ଆମମାନଙ୍କର ବୁଦ୍ଧି ରୂପ ଦ୍ୱାରକୁ ଉନ୍ମୁକ୍ତ କରିବା ପାଇଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମମାନେ ଏଇ ଅନ୍ତିମ ସମୟ ଗୁଡ଼ିକୁ ଆମେ ଚିହ୍ନି ପାରୁନାହୁଁ, ଜାଣି ପାରୁନାହୁଁ, ଆଉ କେବେ ମଧ୍ୟ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବୁ ନାହିଁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବୁ ନାହିଁ। ଏଇ ଯୋଉ ରିଲିଜିୟସ ଆଟ୍ରିବ୍ୟୁଟ୍ସ ଆମମାନଙ୍କ ପାଖରେ ଥିବ, କିନ୍ତୁ ହୃଦୟର ପୂର୍ଣ୍ଣତା, ହୃଦୟର ସ୍ୱଚ୍ଛତା, ହୃଦୟର ପବିତ୍ରତାକୁ ଆମମାନେ ପ୍ରଭୁଙ୍କ ନିକଟରେ କେବେ ମଧ୍ୟ ପ୍ରକାଶ କରିପାରିବୁ ନାହିଁ। ତେଣୁ ବିଶେଷ କରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଯେହେତୁ ଆଜିର ଏଇ ସନ୍ଧ୍ୟା ଉପାସନାରେ, ପୁଣି ମଧ୍ୟ ଆଜିର ଏଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିବସରେ ଯେଉଁ ସମସ୍ତ ସଲିଡାରିଟି ୱାର୍କ ଅଛି, ଯେଉଁ ସମସ୍ତ ସ୍ପିରିଚୁଆଲିଟି ୱାର୍କ ଅଛି, ଆଉ ସେଇ ସମସ୍ତ କାର୍ଯ୍ୟକୁ ଆମେ ନିଜର ହୃଦୟରେ ରଖି ତାକୁ ଆମେ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବା, ପୁଣି ଶେଷରେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା। ଏହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଭୁ ଆମ ସମସ୍ତଙ୍କୁ ବାହୁଲ୍ୟ ରୂପେ ଦାନ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା।
ପବିତ୍ର ଅତ୍ୟନ୍ତ ପ୍ରେମମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମରି ପବିତ୍ର ମହାନ ନାମର ପ୍ରଶଂସା ଏବଂ ଗୌରବ କରୁଛୁ। ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ, ତୁମରି ଦୟା, ଅନୁଗ୍ରହ, ଅନୁକମ୍ପା ନିମନ୍ତେ। ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ, ଆଜି ପ୍ରାତଃ ସମୟ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ରହିଅଛ। ତୁମରି ପବିତ୍ର ଜୀବନ୍ତ ବାକ୍ୟ ଦେଇ ପ୍ରଭୁ ତୁମେ ଆମମାନଙ୍କୁ ପରାମର୍ଶ ଦେଇଅଛ, ଆମମାନଙ୍କର ଜୀବନ ଶୈଳୀକୁ ସୁଧୁରିବା ପାଇଁ। ପୁଣି ପ୍ରିୟ ପ୍ରଭୁ, ଆମମାନଙ୍କ ଭାବଭଙ୍ଗୀ, କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର, ଆମମାନଙ୍କର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ, ସାମାଜିକ ଜୀବନକୁ ଖ୍ରୀଷ୍ଟ କୈନ୍ଦ୍ରିକ କରିବା ପାଇଁ এই ସୁନ୍ଦର ଅବକାଶ ପ୍ରଭୁ ତୁମେ ଆମେ ଦଉଛ। ଏଥି ସକାଶୁ ପ୍ରଭୁ ତୁମରି ପବିତ୍ର ନାମର ପ୍ରଶଂସା ଏବଂ ଗୌରବ କରୁଛୁ। ପ୍ରଭୁ, ଏତେବେଳେ ବିଶେଷ କରି ଆସ, ତୁମରି ହସ୍ତରେ ଆମେ ସମର୍ପିତ ହେଉଅଛୁ। ପ୍ରଭୁ, ଦୀର୍ଘ 138 ବର୍ଷର ଜୟଲୁମ ମଣ୍ଡଳୀକୁ ତୁମରି ଚରଣ ତଳେ ସମର୍ପଣ କରୁଛୁ। ପ୍ରିୟ ପ୍ରଭୁ, ମଣ୍ଡଳୀ ମଧ୍ୟରେ ଯେଉଁ ସମସ୍ତ ପ୍ରିୟ ପ୍ରଭୁ ବ୍ୟବଧାନ ରହିଅଛି, ପ୍ରଭୁ ତୁମେ ଏଇ ସମସ୍ତ ବିଷୟକୁ ତୁମେ ଦ୍ୱାରେ ପୂର୍ଣ୍ଣାଙ୍ଗ କର, ଯେପରି ଜୟଲୁମ ମଣ୍ଡଳୀ ତୁମରି ଉଦ୍ଦେଶ୍ୟରେ ବଞ୍ଚିବ, ପୁଣି ତୁମରି ଦ୍ୱିତୀୟ ଆଗମନ ସମୟରେ ଗୋଟିଏ ଅନୁଢ଼ା କୁମାରୀ ସାଦୃଶ୍ୟ ପ୍ରସ୍ତୁତ ହେବ। ଏଇ ପ୍ରକାର ଅନ୍ତଃକରଣ ପ୍ରଭୁ ତୁମେ ଦ୍ୱାରେ ଦାନ କର। ପ୍ରଭୁ, ବିଶେଷ କରି ପ୍ରାର୍ଥନା କରୁଛୁ, ମଣ୍ଡଳୀରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ପାଳକମାନଙ୍କୁ, ପ୍ରତ୍ୟେକ ପ୍ରାଚୀନମାନଙ୍କୁ, ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ତୁମରି ହସ୍ତ ରଖୁଛୁ। ପ୍ରିୟ ପ୍ରଭୁ, ଆମେ ଆଗାମୀ ପିଢି ନିମନ୍ତେ ମଣ୍ଡଳୀକୁ ସଜାଡ଼ିବା ପାଇଁ, ମଣ୍ଡଳୀକୁ ତମ ଦିଗ୍ଦର୍ଶନରେ କଢ଼ାଇ ନେବା ପାଇଁ ଆମ୍ଭମାନଙ୍କର ବୁଦ୍ଧି ରୂପ ଦ୍ୱାରକୁ ତୁମେ ଉନ୍ମୁକ୍ତ କର। ଧନ୍ୟବାଦ ଦଉଛୁ, ଏଇ ସୁନ୍ଦର ସମୟ ତୁମେ ଆମମାନଙ୍କୁ ଦେଇଛ। ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ, ଜେଏଲସି ଭେସ୍ପର ସର୍ଭିସକୁ ତୁମରି ହସ୍ତ ରଖୁଛୁ। ପ୍ରତ୍ୟେକଙ୍କର ତୁମେ ସହବର୍ତ୍ତୀ ପରମେଶ୍ୱର ପ୍ରଭୁ, ତୁମରି ଯୋଜନା ମୁତାବକ ପ୍ରଭୁ ତୁମେ ଆମମାନଙ୍କୁ ପରିଚାଳନା କର। ଆଜିର ଦିବସ ସାରା ତୁମେ ଆମମାନଙ୍କ ସହିତ ରହିଅଛ। ପ୍ରଭୁ, ଅନ୍ଧକାର ରାତ୍ର ଆମମାନଙ୍କ ମଧ୍ୟରେ ଅଛି, ଏ ଅନ୍ଧାର ରାତ୍ର ମଧ୍ୟ ତୁମେ ଆମମାନଙ୍କ ସହିତ ରୁହ। ଆପଦ ବିପଦ, ଶତ୍ରୁ ଶୈତାନର କରାଳ ଚକ୍ର, ଏଇ ସବୁଠାରୁ ତୁମେ ଉଦ୍ଧାର କରି ସୁନିଦ୍ରା ଏବଂ ସୁସ୍ୱପ୍ନ ଦେଇ ଆସନ୍ତା କାଲିକି ସୁନ୍ଦର ପ୍ରଭାତ ଦେଖି କେବଳ ତୁମରି ଗୌରବ ଉଦ୍ଦେଶ୍ୟରେ ବଞ୍ଚିବା ପାଇଁ ଆମ୍ଭ ସମସ୍ତଙ୍କୁ ତୁମେ ସାହାଯ୍ୟ ଏବଂ ଉପକାର କର। ପ୍ରାର୍ଥନା କେବଳ ଆମ୍ଭମାନଙ୍କର ଏକମାତ୍ର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ନିବେଦନ ଉତ୍ସର୍ଗ କରି ମାଗୁଛୁ, ଆମେନ୍। ଆମମାନେ ସମସ୍ତେ ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧ ମାନେ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହଉ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି ସହଭାଗିତା ଏତେବେଳେ ନିରନ୍ତର ଆମ୍ଭ ସମସ୍ତଙ୍କ ପ୍ରତି ବାହୁଲ୍ୟ ରୂପେ ବର୍ତ୍ତୁ, ଆମେନ୍। ସମସ୍ତଙ୍କୁ ଯୀଶୁ ଶାନ୍ତି।